ମହାରାଷ୍ଟ୍ରକୁ ଗଞ୍ଜେଇ ଚୋରାଚାଲାଣ ବେଳେ ବିଷମକଟକ ପୋଲିସର ଖ୍ରୀଷ୍ଟିଆନ ହସ୍ପିଟାଲ ଛକ ନିକଟରେ ଚଢ଼ାଉ। କାର ସହ 150 କେଜି ଗଞ୍ଜେଇ ଜବତ, ଦୁଇ ଜଣ ମାଫିଆ ଗିରଫ। ରାୟଗଡ଼ା ଜିଲ୍ଲା ବିଷମକଟକ ପୋଲିସକୁ ମିଳିଛି ବଡ଼ ସଫଳତା। କୌଣସି ସୂତ୍ରରୁ ଖବର ପାଇ ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ପୋଲିସର ଏକ ଟିମ୍ ପହଞ୍ଚି ସ୍ଥାନୀୟ ଖ୍ରୀଷ୍ଟିଆନ ହସ୍ପିଟାଲ ଛକ ନିକଟରେ ଚଢ଼ାଉ କରିଥିଲା। ଏହି ସମୟରେ ଦ୍ରୁତଗତିରେ ଯିବା କାରଟିକୁ ଅଟକାଇଥିଲା ଏବଂ କାର ଭିତରୁ 150 କେଜି 780 ଗ୍ରାମ ଗଞ୍ଜେଇ ମଧ୍ୟ ଜବତ କରିଥିଲା। ଗଞ୍ଜେଇ ମହାରାଷ୍ଟ୍ର ଅଞ୍ଚଳକୁ ଚୋରାଚାଲାଣ ହେଉଥିବା ସୂଚନା ମିଳିଥିଲା। ତେବେ ଏଥିରୁ ଦୁଇ ଜଣ ମାଫିଆକୁ ଗିରଫ କରାଯାଇଛି। ଦୁଇ ମାଫିଆ ହେଲେ ମହାରାଷ୍ଟ୍ର ଅଞ୍ଚଳର ରାହୁଲ କଶ୍ୟପ ଏବଂ ସୁରେଶ ଯୁବରାଜ। ଏମାନଙ୍କଠାରୁ ଅଧିକ ତଥ୍ୟ ମଧ୍ୟ ପୋଲିସକୁ ମିଳିଛି। ତେବେ ଗଞ୍ଜେଇ କେଉଁଠାକୁ ଆଣୁଥିଲା, ଗଞ୍ଜେଇରେ ଏଥିରେ ସମ୍ପୃକ୍ତ ମାଫିଆମାନେ କେଉଁମାନେ ଅଛନ୍ତି, ପୋଲିସ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଅନ୍ୟପଟେ ଗଞ୍ଜେଇ ମଧ୍ୟ କେଉଁଠାରୁ କିଣାଯାଇଥିଲା, ଏନେଇ ଅଧିକ ପଚରାଉଚରା ଜାରି ରହିଛି ଏବଂ ସେମାନଙ୍କୁ ଅଧିକ ତଥ୍ୟ ମିଳି ପୋଲିସ ମଧ୍ୟ ସୂଚନା ଦେଇଛି। ତେବେ ଗଞ୍ଜେଇର ଆନୁମାନିକ ମୂଲ୍ୟ 7,50,000 ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଅନ୍ୟପଟେ ବୁଧବାର ସନ୍ଧ୍ୟା ବେଳକୁ ଏହି ଦୁଇ ଜଣ ମାଫିଆମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଅଧିକ ତଦନ୍ତ ଜାରି ରହିଥିବା ବିଷମକଟକ ପୋଲିସ ସୂଚନା ଦେଇଛି।